ଦର୍ଶକ ବନ୍ଧୁ, ବ୍ୟକ୍ତି ଜନ୍ମ ହେବା ସହିତ ନିଜ ହାତର ଲେଖାକୁ ଲେଖିକି ଆଣିଥାଏ, ଯେଉଁ ରେଖା ଗୁଡ଼ିକ ବ୍ୟକ୍ତିକୁ ଅନେକ କିଛି କହିଥାଏ। ତେବେ ହାତର ପାପୁଲିରେ ଯେଉଁ ଅର୍ଦ୍ଧଚନ୍ଦ୍ର ବନିଥାଏ, ତାହାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କ ହାତରେ ଅର୍ଦ୍ଧଚନ୍ଦ୍ର ବନିପାରି ନଥାଏ, କାରଣ ଅନେକଙ୍କର ଦୁଇ ପାପୁଲିର ଅର୍ଦ୍ଧଚନ୍ଦ୍ର ସୃଷ୍ଟି କରୁଥିବା ଲେଖା ଦୁଇଟି ମିଶି ହିଁ ନଥାଏ, ଯାହାଦ୍ୱାରା ପାପୁଲିରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହୋଇପାରିନଥାଏ। ଅନେକଙ୍କର ସେହି ରେଖା ଦୁଇଟି ସିଧା ସିଧା ରହିଥାଏ। ତେବେ ଯେଉଁ ବ୍ୟକ୍ତିଙ୍କର ଦୁଇଟି ପାପୁଲିକୁ ଯୋଡ଼ିଲା ପରେ ଅର୍ଦ୍ଧଚନ୍ଦ୍ର ବନିଥାଏ, ତେବେ ସେମାନଙ୍କ ବିଷୟରେ ଏଠାରେ କହିବା ପାଇଁ ଆମେ ଚାହୁଁଛୁ, ଏହି ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷୀୟ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କୁ ନିଜ ଜୀବନରେ ନିହାତି ଭାବେ ସଫଳତା ମଧ୍ୟ ମିଳିଥାଏ। ଏହି ବ୍ୟକ୍ତିମାନେ ଭଲ ପାଇବା ପାଇଁ ବହୁତ ଇଚ୍ଛା ରଖିଥାନ୍ତି, ହେଲେ କାହାକୁ ମଧ୍ୟ ନିଜ ମନର କଥା ଖୋଲି କହିବା ପାଇଁ ଚାହିଁନଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଧୈର୍ଯ୍ୟର ସହିତ ସାହସୀ ହୋଇଥାନ୍ତି, ଯେଉଁ କାରଣରୁ ତାଙ୍କ ସାମ୍ନାକୁ ଆସୁଥିବା ପ୍ରତ୍ୟେକଟି ପରିସ୍ଥିତିକୁ ସେମାନେ ସାହସର ସହ ମୁକାବିଲା କରିବା ପାଇଁ ଚାହିଁଥାନ୍ତି। ଯେଉଁ ଲୋକମାନଙ୍କର ଦୁଇଟି ପାପୁଲିରେ ଦୁଇଟି ରେଖାକୁ ମିଶାଇବା ପରେ ଅର୍ଦ୍ଧଚନ୍ଦ୍ର ନ ହୋଇ ସିଧା ରହିଥାଏ, ସେମାନେ ବହୁତ ଶାନ୍ତ ଆଉ ସ୍ୱାଭାବିକର ହୋଇଥାନ୍ତି। ଏହି ଧରଣର ଲୋକେ ସମାଜରେ ବହୁତ କମ୍ ଦେଖିବାକୁ ମିଳିଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ଦୁଇଟି ପାପୁଲିରେ ଦୁଇଟି ରେଖା କାହା ସହ କେହି ମିଶି ନଥାନ୍ତି, ସେହି ଲୋକମାନେ ନିଜଠାରୁ ବଡ଼, ଅର୍ଥାତ୍ ନିଜ ବୟସ ଠାରୁ ଅଧିକ ବୟସର ଲୋକଙ୍କ ସହ ମିଳାମିଶା କରିବାକୁ ଖୁବ୍ ଭଲ ପାଆନ୍ତି। ଏମାନଙ୍କ ପାଇଁ ନିଜ ପରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଲୋକମାନେ ଅନ୍ୟର ଖରାପ କଥାକୁ ଖାତିର ନ କରି ନିଜ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଥାନ୍ତି, ଯାହାକି ସେମାନଙ୍କର ସବୁଠାରୁ ଭଲ ଗୁଣ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।